ଭାଷାକୁ ନେଇ ସରକାର ଚେତିଛନ୍ତି, କିଛି ବାଟ ଯାଇଛନ୍ତି, ପୂର୍ଣ୍ଣାଙ୍ଗ ହୋଇନାହିଁ। ନିୟମ ଲାଗୁ ହୋଇଛି କିନ୍ତୁ ଦଣ୍ଡବିଧାନ ହୋଇନାହିଁ। ବିନା ଦଣ୍ଡରେ କୌଣସି ନିୟମ କାର୍ଯ୍ୟକାରୀ ହୋଇପାରେ ନାହିଁ। ସରକାରଙ୍କୁ ଏ ଅବସରରେ ନିୟମ ସହିତ ଦଣ୍ଡବିଧାନର ବ୍ୟବସ୍ଥା କରିବା ପାଇଁ ଯଥାଶୀଘ୍ର ଉଦ୍ୟମ କରିବେ।
ଏଇ ଯେଉଁ ଆଇନରେ ସଂଶୋଧନ କରାଗଲା ବା ନିୟମାବଳୀ ପ୍ରଣୟନ କରାଗଲା, ଇଏ ଗୋଟିଏ ଅଧପନ୍ତରିଆ କାର୍ଯ୍ୟ। 4 ବର୍ଷ ଧରି ଆମେ ଯେଉଁ ଆନ୍ଦୋଳନ କରୁଥିଲୁ ଭାଷା ସୁରକ୍ଷା ସମ୍ମିଳନୀ ନେତୃତ୍ୱରେ, ଆମର ପ୍ରଥମ ଦାବି ଥିଲା ଯେ ଭାଷା ଆଇନକୁ କାର୍ଯ୍ୟକାରୀ କରିବାକୁ ହେଲେ ଭାଷା ଆଇନରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିୟମାବଳୀ ପ୍ରଣୟନ କରିବାକୁ ପଡ଼ିବ। ଭାଷା ଆଇନରେ ଯେଉଁ ପରିବର୍ତ୍ତନ କରାଗଲା, ଅର୍ଡ଼ିନାନ୍ସ ଅନୁସାରେ ସେମାନେ କଲେ, କିନ୍ତୁ ସେଥିରେ ଯେଉଁ କଥାଟି ରଖିବାର କଥା ଯେ ଆଇନକୁ କାର୍ଯ୍ୟକାରୀ କରିବାକୁ ହେଲେ ଏ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ଅମଲାତନ୍ତ୍ର। ସଚିବାଳୟରୁ ଆରମ୍ଭ କରି ଆପଣଙ୍କର ପଞ୍ଚାୟତ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆକୁ କାର୍ଯ୍ୟକାରୀ କରିବେ କିଏ ନା ଅମଲାତନ୍ତ୍ର। ସେ କେତେ ନିଷ୍ଠାର ସହିତ କାର୍ଯ୍ୟକାରୀ କରିବ ବା ଆଇନ ଅନୁଯାୟୀ କରିବ, ତାହା ଭବିଷ୍ୟତ କହିବ। କାହିଁକି ନା ଓଡ଼ିଶାର ଯେ ଅମଲାତନ୍ତ୍ର ଗତ 62 ବର୍ଷ ଧରି ଏଇ ଭାଷା ଆଇନକୁ କାର୍ଯ୍ୟକାରୀ କରିବା ବିରୁଦ୍ଧରେ ସେ ସବୁବେଳେ ଚେଷ୍ଟା କରିଛି ଏବଂ ଏଠିକାର ଯେଉଁ ରାଜନୈତିକ ନେତୃତ୍ୱ, ତାର ମଧ୍ୟ ରାଜନୈତିକ ଇଚ୍ଛା ଯଥେଷ୍ଟ ନାହିଁ। ଯଦି ରାଜନୈତିକ ଇଚ୍ଛା ଥାଆନ୍ତା, ଆମକୁ 4 ବର୍ଷ ଧରି ଏତେ ଆନ୍ଦୋଳନ କରିବାକୁ ପଡ଼ିନଥାନ୍ତା।
ଅଣଓଡ଼ିଆ ଅମଲାଙ୍କ ସ୍ୱାର୍ଥ ପାଇଁ ଗୋଟେ ଜାତିର ଯେଉଁ ନାଭି କେନ୍ଦ୍ର, ସିଏ କ'ଣ ବଳି ପଡ଼ିବ? ତେଣୁ ଭାଷା ଆଇନଟାକୁ ଯେପର୍ଯ୍ୟନ୍ତ ଆମେ ଦାବି ଥିଲା, ସେ କହିଲେ ଅଗଷ୍ଟ 15 ସୁଦ୍ଧା ଭାଷା ଆଇନ ସଂଶୋଧନ ହେଇ ଆଇନ ଭଙ୍ଗ କଲେ କଠିନ ଦଣ୍ଡରୁ ବ୍ୟବସ୍ଥା ହେବ ବୋଲି କହିଥିବାରୁ ଆନ୍ଦୋଳନ ସ୍ଥଗିତ ଥିଲା। ବର୍ତ୍ତମାନ ଭାଷା ଆଇନ କରିନାହାନ୍ତି। ଭାଷା ଆଇନ ଉଲ୍ଲଂଘନ କଲେ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ। ଅତଏବ ଭାଷା ଆନ୍ଦୋଳନ ତାର ପ୍ରତିବାଦ ଭୁବନେଶ୍ୱରରେ କାଲିଠୁ କରିବ ଏବଂ ସମଗ୍ର ରାଜ୍ୟରେ, ରାଜ୍ୟର ସଦର ମହକୁମା, ତାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ମଣ୍ଡଳ, ସେଠି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳା ପତାକା ପ୍ରଦର୍ଶନ କରି ପ୍ରତିବାଦ କରାଯିବ। ଆଉ ଏ ପ୍ରତିବାଦକୁ ତୀବ୍ରରୁ ତୀବ୍ରତର ତ୍ୱରାନ୍ୱିତ କରାଯିବ।